ରେଡ୍ ନାଇଟ୍ ପରିବାର ପକ୍ଷରୁ ମାଗଣା ମେଗା ସ୍ୱାସ୍ଥ୍ୟ ସେବା ଶିବିର ଲାଗି ପ୍ରସ୍ତୁତି ବୈଠକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାର ନିକଟସ୍ଥ ଥାନା ସମ୍ମୁଖରେ ରହିଛି ରେଡ୍ ନାଇଟ୍ ପରିବାରର କ୍ଲବ। ପରଜଙ୍ଗରେ ବିଭିନ୍ନ କ୍ଲବ ରହିଥିବା ବେଳେ ରେଡ୍ ନାଇଟ୍ ପରିବାର କ୍ଲବ ଅନ୍ୟତମ ରହିଛି। ଏହି କ୍ଲବ ଆନୁକୂଲ୍ୟରେ ଆସନ୍ତା ଡିସେମ୍ବର 15 ତାରିଖ ଦିନ ହେବାକୁ ଥିବା ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଲାଗି ଏକ ପ୍ରସ୍ତୁତି ବୈଠକ ନିଜସ୍ୱ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜେବିଆର୍ ହସ୍ପିଟାଲର ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର ଓ କର୍ମଚାରୀ ଆସି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ମାଗଣା ଔଷଧ ବଣ୍ଟନ ରହିଛି ବୋଲି କ୍ଲବ ମୁଖ୍ୟ ପରିଚାଳକ କ୍ରିସ୍ ସାମଲ ସୂଚନା ଦେଇଛନ୍ତି। ଗତବର୍ଷ ଏହି କ୍ଲବ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଏହି କ୍ଲବ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛି। ଉକ୍ତ ବୈଠକରେ କ୍ଲବ ସଭାପତି କ୍ରିସ୍ ସାମଲ, ଉପସଭାପତି ସୁଭାଶିଷ ଗଡ଼ନାୟକ, ସୁଶୀଲ ସାମଲ, ବବୁଲ ସାହୁ, ସିକୁ ସାମଲ, ରାଜା ଦଳବେହେରା, ସନ୍ଦୀପ ମହାରଣା, ଯୁବ ସମାଜସେବୀ ଅଜିତ କୁମାର ସାମଲ, ହିମାଂଶୁ ସାହୁ ଓ କ୍ଲବର ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଆସନ୍ତା 15 ତାରିଖ ହେବାକୁ ଯାଉଥିବା ମାଗଣା ମେଗା ସ୍ୱାସ୍ଥ୍ୟ ଶିବିରରେ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ମାଗଣାରେ ଇସିଜି ପରୀକ୍ଷା କରାଯିବ ବୋଲି କ୍ଲବ ପକ୍ଷରୁ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।